ବିଜେବି କଲେଜ ଆଲୁମିନି ଆସୋସିଏସନର 60ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ମୋ ସ୍କୁଲ ଯୋଜନାରେ ପୁରାତନ ଛାତ୍ରଛାତ୍ରୀଙ୍କୁ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ କଲେଜର ପୁରୁଣା ଫଟୋ ଥିବା ଏକ ଏନଭଲପ ଏବଂ ସ୍ମରଣିକାକୁ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। ବିଜେବି କଲେଜର ପୂର୍ବତନ ଅଧ୍ୟକ୍ଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଏବଂ ଅଧିକ ଜାଗା ଯୋଗାଇ ଦେବା ପାଇଁ ଆଲୁମିନି ଆସୋସିଏସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା।
School program that I announced on Children's Day. I'd like to suggest you to join as partners of this program and make it a success. You can play the role of a mentor and contribute to the school which was your alma mater. The state government has announced an initial corpus of rupees 100 crores for this purpose. I am aware of your demands. The government will consider these demands sympathetically. I wish all of you good luck and wish this program all success.
60 ବର୍ଷ ପୂର୍ତ୍ତି ହେଇଛି। ବର୍ଷ ବର୍ଷ 60ଟି ବର୍ଷ ଯାଇଛି। ସେଥିରେ 60 ବର୍ଷ ମଧ୍ୟ 60 ଷ୍ଟେପ୍ ସେମାନେ ପାରିକି ଯାଇଛନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶାର କହିଲେ ଏକ ନମ୍ବର, ରେଭେନ୍ସା ପରେ ଏକ ନମ୍ବର କଲେଜ କହିଲେ ଚଳେ। ତେଣୁ ସେଠି ନିଶ୍ଚୟ ଏଠି ଯେଉଁମାନେ ପଢ଼ୁଛନ୍ତି, ସେମାନେ ଅଲମୋଷ୍ଟ ଅଲ୍ the ଓଡ଼ିଶାର ସମସ୍ତ ଭଲ ପିଲା ସେଠି ପଢ଼ନ୍ତି। ତେଣୁ ରେଜଲ୍ଟ ନିଶ୍ଚୟ ଭଲ ହେବ ଏବଂ ତାଙ୍କର ପରଫର୍ମାନ୍ସ ନିଶ୍ଚୟ ଭଲ ହେବ।
ମାନେ ହେଲୁ ଦ୍ୱିତୀୟ ବ୍ୟାଚ୍ ବିଜେବି କଲେଜର ଏବଂ ସେତେବେଳେ ମାହୋଲ, ବର୍ତ୍ତମାନ ମାହୋଲ ଭିତରେ ବହୁତ ତଫାତ ଅଛି। ଛୋଟ କଲେଜ ଭଳିଆ ସେତେବେଳେ ଦେଖାଯାଉଥିଲା। ବର୍ତ୍ତମାନ ଆର ପରିସର, ଆର ଛାତ୍ର ସଂଖ୍ୟା, ଆର ପରିଧି, ଆର ନାଁ ଚାରିଆଡ଼େ ବ୍ୟାପିଛି।
ଆମ କଲେଜର ପିଲାମାନଙ୍କର ସୁନାମ ଏତେ ଆଉ ଏତେ ପିଲା ସେଠି ରହୁଛନ୍ତି, ଦେଖିଲେ ବହୁତ ଖୁସି ଲାଗେ। ଆଉ ବିଜେବି ଓଡ଼ିଶାର ଗୋଟେ ସର୍ବଶ୍ରେଷ୍ଠ କଲେଜ ଆଉ ସେଥିରେ ଆମେ ପାଠ ପଢ଼ିଥିବାରୁ ନିଜକୁ ଗର୍ବ ମନେ କରେ।